Hello friend, good morning. ଏଠି ମା ଝିଅ ମସ୍ତି ଚାଲିଛି, ପୁଅ ବି ମସ୍ତି ଚାଲିଛି। ପରିବା କଟା ହେଉଛି, ମା ବର୍ଷ ସ୍ୱାଗତମ କରାହେଉଛି ବଣଭୋଜି କରିକି। ସାଧା ଶୁଦ୍ଧ ନିରାମିଷ ଗରମ ହେଉଛି, କାହିଁକିନା ଏଠି ଆମ ଝିଆରୀ ଓ ଭାଇମାନେ ଖାଆନ୍ତିନି, ସେଥିପାଇଁ ଶୁଦ୍ଧ ନିରାମିଷ କରାଯାଉଛି। ଏଠି ଝିଅ ସହିତ କିଛି ଗେଲ ହେଇଗଲି। ଏଠି ବିଲାତି କଟା ପାଇଁ ବିଲାତି କଟା ସରିଛି, ଗାଜର ବି କଟା ସରିଛି ମିକ୍ସଚର୍ ଘାଣ୍ଟ ପାଇଁ। ଏପଟେ ଭାତ ବସିଛି, ଭାତ ବି ଅଧା ହେଇଗଲାଣି। ଆଜି ରୋଷେଇର ଦାୟିତ୍ୱରେ ବାପା ଅଛନ୍ତି, କାହିଁକିନା ବାପା ରୋଷେଇ ଭଲ ଲାଗେ, ସେଥିପାଇଁ ବାପାକୁ ବେଶିକା ରୋଷେଇ ଦିଆଯାଇଛି କରିବାକୁ। ସେ ଭଲ ରୋଷେଇ କରନ୍ତି। ତାପରେ ରୋଷେଇ ସରି ଆସିଲା, ଏବେ ଖାଇବାକୁ ବସିଗଲେ ବଚ୍ଚା ପାଟି, ତାଙ୍କ ସହିତ ବଡ଼ ଭାଇ ବସିଛନ୍ତି। ଆଉ ତାପରେ ଆମେ ହେଲେ ଲାଷ୍ଟରେ, ଆମର ତ ଦଳାଦଳି ନହେଲେ ହେବନି, ଦଳି ଦେଇକି ସାଡ଼ୁ ସାଡ଼ୁ କରି ଖାଇଦେଲୁ। ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବେ। ଗେମ୍ଫେଇ ଚାଲ, ଗେମ୍ଫେଇ ଚାଲ, ହଁ ବୁଲ ଦେଖି କାହା ପାଟିର ଲାଳ ବୋଇଲା କମେଣ୍ଟ ନିହାତି କହିବେ।